ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମେ ଆସି ପହଞ୍ଚିଛୁ କଣ୍ଟାପଡା ବ୍ଲକର କ୍ୟାରିୟର ଫୋକସରେ। ଆପଣ ଜାଣିପାରୁଥିବେ, ଆଜି ଯେହେତୁ +2ର ରେଜଲ୍ଟ ବାହାରିଛି, କେମିତି ସଫଳ ହେଇଛନ୍ତି ଆପଣ ଦେଖିପାରୁଥିବେ। ଏଠି ଅନେକ ସାରା କଲେଜ ଆଜ୍ଞା ରହିଛି, କିନ୍ତୁ ଆଜି ଯୋଉ ରେକର୍ଡ କରିଛି କଣ୍ଟାପଡା ବ୍ଲକରେ ଯୋଉ ଟପର ହେଇଛନ୍ତି ମ୍ୟାମ୍, ତାଙ୍କ ସହିତ ଆମେ ଆଲୋଚନା କରିବା। ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଅଫିସରେ କେମିତି ଭରପୁର ରହିଛି, ସାର୍ ମାନେ ରହିଛନ୍ତି। ଗୁରୁମାନଙ୍କ ଆଶୀର୍ବାଦ ପାଇଁ ଆଜି ପିଲା ସଫଳ ଅର୍ଜନ କରିଛନ୍ତି। ଆମ ସହିତ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ସାର୍ ମଧ୍ୟ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ତାଙ୍କୁ ଆଜି ଫେଲିସିଟେଟ୍ କରିବେ, କେମିତି କଣ ଥିଲା ଜର୍ଣ୍ଣି, ତାପରେ ମଧ୍ୟ ଆଲୋଚନା। ଆପଣ ଦେଖୁଥିବେ, ଆମ ସହିତ ରହିଛନ୍ତି ବ୍ଲକରେ ଯୋଉ ଟପର ହେଇଛନ୍ତି କଣ୍ଟାପଡା। ଆଜ୍ଞା, ପରିଚୟଟା ଆପଣଙ୍କର? କେଟା?
ଶ୍ରୀଜିତା ମହାନ୍ତି, ମୋ ଘର ହେଉଛି ଜଗତସିଂହପୁର।
କେତେ ପରସେଣ୍ଟ ମାର୍କ ରହିଛି?
97।
97। ଆଚ୍ଛା, କେତେ ଖୁସି ଲାଗୁଛି ଆଜ୍ଞା, ଏତେ ବଡ ନାଁ ଯୋଉ କରିଛନ୍ତି ଆଜି ବ୍ଲକରେ ଟପର? ବହୁତ ଖୁସି। କେମିତି ପ୍ରିପାରେସନ ଥିଲା ଆଜ୍ଞା?
ଆମେ ଏଠି ରାତି 12ଟା ଯାଏ ଆମକୁ ଏଠି ବସିକି ପଢ଼ନ୍ତି। ଆମେ ସକାଳୁ ବି ଏଠି ଆସି ପଢ଼ୁ ଆଉ ସାର୍ ମାନେ ବି ବହୁତ ଭଲ ବୁଝାନ୍ତି ଆମ ପାଠ ତ।
ଆଜ୍ଞା, କେମିତି କଣ ପ୍ରିପାରେସନ କରିଥିଲେ, କେତେ ସମୟ ଦଉଥିଲେ ଆପଣ?
କ୍ଲାସ୍ ସରିଲା ପରେ
ଆଉ ସାର୍ଙ୍କର କେମିତି ଥିଲା କୋଭିଡ, ଆଉ କେମିତି ପ୍ଲାନିଂ ବତେଇଥିଲେ ଆପଣ ପଢିବା?
ସାର୍ ମୋତେ ଟାଇମ୍ ଟେବୁଲ୍ ଦେଇଥିଲେ।
ସାର୍ ଅଛନ୍ତି। ସାର୍, ପରିଚୟଟା ଆପଣଙ୍କର?
ମୁଁ ପ୍ରଶାନ୍ତ କୁମାର ସାହୁ। ପ୍ରିନ୍ସିପାଲ ଅଫ କ୍ୟାରିୟର ଫୋକସ୍।
ଆଚ୍ଛା, କ୍ୟାରିୟର ଫୋକସରେ ଆଜି ଯୋଉ ସଫଳ ପାଇଛି ବ୍ଲକରେ ଟପର, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କଣ କହିବେ, କେମିତି ରେଡି ଥିଲା?
ରେଡି ତ ଆମେ ବହୁତ ମାନେ ଜୋରଦାର ପ୍ରସ୍ତୁତ କରିଥିଲୁ, ମାନେ ପୁରା ସଠିକ ନିର୍ଣ୍ଣୟ ଥିଲୁ ଯେ ଆମ ଛୁଆ ନିଶ୍ଚିତ ବହୁତ ଭଲ କରିବେ ଆଉ ଶ୍ରୀଜିତା ଆଜି ତାକୁ ପ୍ରମାଣ କରି ଦେଖେଇଛି। ଆମେ ବହୁତ ଖୁସି।
କେତେ ସମୟ ଶ୍ରୀଜିତା ମେହନତ କରନ୍ତି?
ପ୍ରାୟ ମୋର ଏକ୍ଜାମ ମାନେ ଷ୍ଟଡି ସରିଲା ପରେ 6 ଆୱାର, 7 ଆୱାର ବି ସେ ଷ୍ଟଡି କରେ। ତାକୁ ବି ଆମେ ବହୁତ ପ୍ରୋତ୍ସାହନ କରିଦେଇଛୁ। ଇଣ୍ଡିଭିଜୁଆଲ ବସିକି ପିଲାମାନଙ୍କୁ ବସେଇକି କ୍ଲାସ୍ ବି ସଦାବେଳେ ତାଙ୍କୁ ମୋଟିଭେସନ କରାଯାଏ, ପିଲାମାନେ ଆଗକୁ ଯିବ, କ'ଣ କଲେ ଭଲ ହବ, ଏସବୁ ବିଷୟରେ ତାଙ୍କୁ ମୋଟିଭେସନ କ୍ଲାସ୍ ବି ଦିଆହୁଏ।
କ୍ୟାରିୟର ଫୋକସ ଯୋଉ ଆଜି ଏତେ ସଫଳ ଅର୍ଜନ କରିଛି, ଆପଣ ଶ୍ରେୟ କାହାକୁ ଆପଣ?
ସେ ଆମର ଅଛନ୍ତି ଯୋଉ ରାକେଶ ସାର୍, ସୁରେଶ ସାର୍, କାଳୁ ସାର୍, ମାନେ ବହୁତ ଏମାନଙ୍କର କଠିନ ପରିଶ୍ରମ। ଆମର chairman Suresh sir, Rakesh sir, plus ଆମର ଯୋଉ ସମସ୍ତ ଟିଚର୍ସ ଆଣ୍ଡ ଷ୍ଟାଫ୍, teacher staff ବି ବହୁତ। ତଥାପି ସବୁ କିଛିକୁ ଆମେ ପ୍ରତିହତ କରି ଆମ କର୍ତ୍ତବ୍ୟରେ ଆମେ ଆଗେଇ ଚାଲିଛୁ। ଆମେ ନିଶ୍ଚିତ ସ୍ଥିର ନିଶ୍ଚିତ ଥିଲୁ ଯେ ଆମର ରେଜଲ୍ଟ ବହୁତ ଭଲ ହବ ଆଉ ଆମେ ଉଚିତ ଜବାବ ବି ଦେବୁ। ସୋସାଇଟି ଆମକୁ ଯେତିକି ଯାହା ଭାବୁଥିଲେ, ଏ କଲେଜ ହିସାବରେ ଆମକୁ ଯେତିକି ନଗଣ୍ୟ ଭାବୁଥିଲେ, ଆମେ ବହୁତ ଯଥେଷ୍ଟ ଉତ୍ତର ଦେଇଛୁ।
ଆଚ୍ଛା, ଆଉ ଯାହାକି ଦେଖିପାରୁଥିବେ, ସାର୍ କହିବା କଥା, ଯେତେବେଳେ ପାଠ ପଢା ଯାଉଥିଲା ଅନେକ ଲୋକ କହିଛନ୍ତି କିଛି କରିପାରିବେ, ତାର ଉଦାହରଣ ଆପଣ ଦେଖିପାରୁଥିବେ, ଶ୍ରୀଜିତା ମ୍ୟାମ ଅଛନ୍ତି, ବ୍ଲକରେ ଦେନ୍ ଟପର ହେଇକି ଦେଖେଇଛନ୍ତି +2ରେ। ଆଜ୍ଞା, ଆପଣଙ୍କ ପ୍ୟାରେଣ୍ଟସ ସାଥିରେ ଅଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବାପା।
ଆଚ୍ଛା, କେମିତି ସପୋର୍ଟ କେମିତି ଥିଲା, ଫ୍ୟାମିଲି ସପୋର୍ଟ କେମିତି ଥିଲା? ସମସ୍ତ ସପୋର୍ଟ ରହିଛି। ବହୁତ ଭଲ କଥା। ଆମ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି, କିଛି କଥା ହବା। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ମହାନ୍ତି, ଶ୍ରୀଜିତା ଟଙ୍କା।
କେମିତି ରହିଛି ଆଜି ଖୁସି, ଆଜି ଝିଅ ସଫଳ ଅର୍ଜନ କରିଛି?
ଖୁସି ତ ବହୁତ ବହୁତ ଅଛି। ମୋର ଆଶାଠାରୁ ଅଧିକ ମୁଁ ଖୁସି ପାଇଛି। ଏଇଠି ତ।
ଆଚ୍ଛା, ଆଗକୁ କଣ ଜାରି ରଖିବେ ତାର ପଢା?
ତା ଖୁସି ଅନୁସାରେ ମୁଁ ମୋର ଇଏ କରିବି। ଆଉ ବିଶେଷ କରିକି ମୁଁ ତ ଚିନ୍ତା କରିଥିଲି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼େଇବି ବୋଲି, କିନ୍ତୁ ପର ମୁହୂର୍ତ୍ତରେ ରାକେଶ ସାର୍, କାଳୁ ସାର୍ଙ୍କ ଇଏରେ ମୁଁ ଭାବିଲି ନାଇଁ, ପ୍ରାଇଭେଟ କଲେଜରେ ପଢ଼େଇବି। ଏଥିରେ ତ ବହୁତ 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 ଖୁସି। ଯାହା ହଉ, ମାନେ ମୋ ଆଶାଠାରୁ ବହୁତ ଅଧିକ ସେ କରିଛି।
ଆଚ୍ଛା, ଆପଣ ଯୋଉ ଭରସା ନେଇଥିଲେ, କ୍ୟାରିୟର ଫୋକସ ଛାଡିଥିଲେ, ଆଜି ଆସୁନେ ତାର ସବୁବେଳେ ପାଇଁ ମେହନତ, ତାର ଜବାବ ସବୁବେଳେ ପାଇଁ ଦେଇ ଜାଣେ। ଆପଣ ଦେଖିପାରୁଥିବେ, ଆମେ ତ ନଉଥିଲୁ ଶ୍ରୀଜିତାଙ୍କଠୁ, ତ ଆଉ କିଛି ପଚାରିକି ବୁଝିବା। ଆଜ୍ଞା, ଆଗକୁ କଣ ରେଡି କରିବାକୁ ଆପଣଙ୍କର ଅଛି? ତ ବହୁତ ଭଲ କଥା, ଆଗକୁ ଇଞ୍ଜିନିୟରିଂ ପାଇଁ ସେ ରେଡି ରହିବେ। ଆଉ ସାଙ୍ଗସାଥି ଫୋନ କଲେ? ଆଚ୍ଛା, ସମସ୍ତେ ଭଲ କରୁଛନ୍ତି। ଆଜି ଯୋଉ ପିଲାମାନେ ଆଗକୁ ଯୋଉ ଆସୁଛନ୍ତି ବା ନେକ୍ସଟ +2 ପରୀକ୍ଷା ଦେବେ, ତାଙ୍କୁ କଣ କହିବେ? ଆଚ୍ଛା ସାର୍, ଆଉ କିଛି କହିବାକୁ ଚାହୁଁଛନ୍ତି?
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ବହୁତ ଖୁସି ଆଜି ଯେ ପିଲାମାନଙ୍କୁ ଏତେ ବୁଝେଇଥିଲି, ଆଜି ସେମାନେ ପ୍ରଚେଷ୍ଟା, ମାନେ ତାଙ୍କ ପ୍ରଚେଷ୍ଟା ଏତେ ଜୋରଦାର କରିଥିଲେ, ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ମାନ ସମ୍ମାନ ରଖିଛନ୍ତି ସମାଜରେ। ଆମର ଯାହା ଆଶା ବି କରିଥିଲୁ।
ଶତ ଶତ ପ୍ରତିଶତ ସେ ଗ୍ରହଣ କରିଛନ୍ତି। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆପଣ ଦେଖିପାରୁଥିବେ, ଆମେ ତ ଆସି କ୍ୟାରିୟର ଫୋକସ ରେ ପହଞ୍ଚିଥିଲୁ ଅଡଶପୁର। ଆପଣ ଦେଖିପାରୁଥିବେ, ଏଇଭଳିଆ ପ୍ରୟାସ ସବୁବେଳେ ପାଇଁ ଜାରି ରଖିଥାଉ, ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ତ ଆମ ସହିତ ଚେୟାରମ୍ୟାନ ସାର୍ ମଧ୍ୟ ରହିଛନ୍ତି, ଆପଣ ଦେଖିପାରୁଥିବେ। ଆପଣ ଦେଖୁଥିବେ, ଆମେ ଆସି ଚେୟାରମ୍ୟାନ ଯୋଉ ରହିଛନ୍ତି କ୍ୟାରିୟର ଫୋକସ ର ସେଇ ଚାମ୍ବର ଭିତରେ ପହଞ୍ଚିଛୁ। ସାର୍ ତ ଆମ ସହିତ ଅଛନ୍ତି, ସାର୍ଙ୍କୁ କଥା ହବା। ସାର୍, ଆପଣଙ୍କୁ କଂଗ୍ରାଚୁଲେସନ, କେମିତି ଅଛନ୍ତି ସାର୍?
Many many congratulation. ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଶାନ୍ତି ଏବଂ ସୁଖରେ ରୁହନ୍ତୁ, ଏଇଟା ଆମର କାମନା।
ସାର୍, ଏତେ ଯୋଉ ସଫଳ ଆଜି ହେଇଛି, ବ୍ଲକରେ ଟପର ହେଇଛନ୍ତି ଶ୍ରୀଜିତା, କଣ କହିବାକୁ ଚାହିଁବେ?
ଶ୍ରୀଜିତା ମହାନ୍ତି ଜଣେ ଭଲ ମେଧାବୀ ଛାତ୍ରୀ ଥିଲେ। ସିଏ ଦଶମରେ ମାତ୍ର 516 ମାର୍କ ରଖିଥିଲେ ଏବଂ ଆଜି ଯୋଉ 97 ପରସେଣ୍ଟ ବା 582 ମାର୍କ ରଖିଛନ୍ତି, ଏଥିନେଇ ଆମ କଲେଜ ଆଉ ଏ ଅଞ୍ଚଳ କଣ୍ଟାପଡ଼ା ବ୍ଲକ ଏଣ୍ଟାୟାର ନିଆଳି ନିର୍ବାଚନ ମଣ୍ଡଳୀ ଆଜି ପୁରା ଗର୍ବ ଏବଂ ଗୌରବରେ ଛାତି। ଏ ନିଆଳି ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ବଡ଼ କଲେଜ ବି ଅଛନ୍ତି। ଉଦୟନାଥ କଲେଜ ହଉ, ଆପଣଙ୍କର ଗୋବିନ୍ଦପୁର କଲେଜ ହଉ, ନିଆଳି କଲେଜ ହଉ, ଏରେଞ୍ଜ କଲେଜ ହଉ, ବହୁତ ପୁରୁଣା ପୁରୁଣା କଲେଜ। ଏମାନେ ଥାଇକି ବି କ୍ୟାରିୟର ଫୋକସ୍ ଗୋଟେ ନୂଆ କଲେଜ, ମାନେ 2024 ମସିହାରେ ଗୋଟେ ନୂଆ କଲେଜ ଉଠିଥିବା ଗୋଟେ କଲେଜ ଆଜି 582 ନମ୍ବର ରଖିକି ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ଗର୍ବ ଏବଂ ଗୌରବ। ଏଇଟା ସମସ୍ତଙ୍କୁ ନିଶ୍ଚିତ ଗୋଟେ
କେମିତି ଟିମ୍ ରେଡି ଥିଲେ ସାର୍, କେମିତି ରେଡି ଥିଲେ?
ଏଇଟା ଗୋଟେ ଏଣ୍ଟାୟାର ଟିମ୍ ରେଜଲ୍ଟ ଆମେ କହିବି, ଏଇଟା ଗୋଟେ ଟିମ୍ ସ୍ପିରିଟ୍। ଆମେ ସମସ୍ତେ କାମ କରିଥିଲୁ। ଆମ entire teaching faculties, management staff ସମସ୍ତଙ୍କର ଇନ୍ସପିରେସନ, ସମସ୍ତଙ୍କର ବ୍ଲେସିଂସ୍। ଖାଲି ଶ୍ରୀଜିତା ମହାନ୍ତି ନୁହଁ, ଏମିତି 15 ଜଣ ପିଲା A1 ରଖିଛନ୍ତି। ଆମ କ୍ୟାରିୟର ଫୋକସ୍ କଲେଜରେ ପରୀକ୍ଷା ଦେଇଥିଲେ ମାତ୍ର 122 ଜଣ ପରି ପିଲା। 122 ଜଣରୁ ଆମେ 15ଟା A1 ଆଣିଛୁ, ଯୋଉଟା ସାରା ଏଇ ଅଞ୍ଚଳ ପାଇଁ ଗୋଟେ ଗର୍ବ ଏବଂ ଗୌରବ।
ସାର୍, ଆପଣ କହିବାକୁ ଚାହିଁବେ ପିଲାମାନେ କୁଆଡେ ଦୂରକୁ ନ ଯାଇ ଏବେ ଯୋଉ ନେକ୍ସଟ ଇୟର ପ୍ୟାରେଣ୍ଟସ ମାନେ ଭରସାରେ ଏଇଠି ଦେନ୍ ଛାଡି ପାରିବେ ପିଲାମାନେ?
ନିଶ୍ଚିତ ଆମେ welcome କରୁଛୁ ଯୋଉ ପ୍ୟାରେଣ୍ଟସ ମାନେ ସାରା ସର୍ବଭାରତୀୟ ସ୍ତରରେ ରଖିଛନ୍ତି ଅଲ୍ ଇଣ୍ଡିଆ ଲେଭେଲ ଏଣ୍ଟ୍ରାନ୍ସ, ଯୋଉମାନଙ୍କର ନାଇଜର, ଆଇଜର, ଓୟୁଏଟି, ନିଟ୍, ଆଇଆଇଟି ପ୍ରତି ବଡ ବଡ ସ୍ୱପ୍ନ ଅଛି, ସେମାନଙ୍କୁ ଆମେ ନିଶ୍ଚିତ ଆଜି ଗ୍ୟାରେଣ୍ଟି ଦଉଛୁ, ତାଙ୍କୁ ନିଶ୍ଚିତ ସାକ୍ଷାତ ପହଞ୍ଚେଇବୁ, because ଆମ ସହିତ ଅଛନ୍ତି ବହୁତ ଅଲ୍ ଇଣ୍ଡିଆ ଲେଭେଲ ଫ୍ୟାକଲ୍ଟିଜ। ଆମେ ବିଗତ ଦିନ ମାନଙ୍କରେ ଆମର ଦିଟା କଲେଜ ଅଛି। ଗୋଟେ କଲେଜ ହେଲା ଅଚ୍ୟୁତ ସାଇନ୍ସ କଲେଜ, ସେ ବି ଆଜି ସାରା ଓଡ଼ିଶାରେ ଗୋଟେ ଗର୍ବ ଏବଂ ଗୌରବ। 592, ମାନେ 98.9 ମାର୍କ ରଖିଛି, ଯୋଉଟା କି ଏଇଟା ବି ଅଞ୍ଚଳ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ତାପରେ ସେଠି ବି 11 ଜଣ ପିଲା A1 ରଖିଛନ୍ତି, ବୁଝିଲେ କି? ତେଣୁ ସେଠି ପିଲା ଆମର ଗତ ବର୍ଷ ତିନିଟା ପିଲା ଆଇଆଇଟି ପାଇଥିଲେ। ଆମେ ଏଇଭଳି ରେଜଲ୍ଟ ପ୍ରାୟ ସବୁବେଳେ ଦେଇଛୁ।
ଆଚ୍ଛା, ଆଗକୁ ସବୁବେଳେ ରେଡି ରହିବ।
ଏଇ ରେଜଲ୍ଟ ସବୁବେଳେ ରହିବ। ଆଜି ଯୋଉ ରେଜଲ୍ଟ, ଏଇଟା ହଉଛି ଗୋଟେ ନ୍ୟାୟ ଅନ୍ୟାୟର ଲଢେଇରେ ଆଜି ନ୍ୟାୟର ଜିତ ହେଇଛି। ଅନେକ ତାଚ୍ଛଲ୍ୟ, ଅନେକ ମାନେ କମେଣ୍ଟ ବହୁତ ସାରା ପାଇଛେ ନୂଆ କଲେଜ। ତାପରେ ବି ତା ସତ୍ତ୍ୱେ ଆଜି ଏତେ କମେଣ୍ଟ, ଏତେ ତାଚ୍ଛଲ୍ୟ ସବୁ ପାଇକି ବି ଆମେ ଆଜି ଏ ଜାଗାରେ ପହଞ୍ଚୁ। ଏହାର ବ୍ଲେସିଂସ୍, ଏଇଟା ଏହାର ମାନେ ଶ୍ରେୟଟା ମୁଁ ଏଇ ଅଞ୍ଚଳ ଅଭିଭାବକ ମାନଙ୍କୁ ଦେବି, ଯୋଉ ଅଭିଭାବକ ମାନଙ୍କର ଅତୁଟ ବିଶ୍ୱାସ, ଯୋଉ ଭଲ ପାଇବା ଆଜି ଆମମାନଙ୍କୁ ଏଇ ସ୍ଥାନରେ ପହଞ୍ଚେଇଛି।
ଆପଣ ଦେଖିପାରୁଥିବେ, ଯାହା ହଉ ସାରଙ୍କ ସହିତ କଥା ହେଲୁ ଆଉ ଅଲ୍ the best, ଏମିତି ଆଗକୁ ଯାଆନ୍ତୁ। କ୍ୟାରିୟର ଫୋକସ ସବୁବେଳେ ପାଇଁ ମଣିଷଙ୍କ ପାଇଁ ଥାଏ। ପିଲାଙ୍କ ଷ୍ଟୁଡେଣ୍ଟ ଯଦି ଚାହାନ୍ତି, ତାହେଲେ କ୍ୟାରିୟର ଫୋକସ ଆପଣ ଆଣିକି ପାଠ ପଢାନ୍ତୁ। ବିଶ୍ୱାସ ଥିବା ଦରକାର। ଗୋଟେ କଥା କହିବି ସବୁବେଳେ ପାଇଁ ପିଲାମାନଙ୍କୁ, ନିଜ ଭିତରେ ମ୍ୟାଜିକ ଥାଏ, ସେଇଟା କେତେ ଆପଣ କ୍ରିଏଟ କରୁଛନ୍ତି। ବିଶ୍ୱାସ ରଖନ୍ତୁ, ଗୁରୁଙ୍କ କଥା ମାନନ୍ତୁ, ଆଉ ପ୍ଲାନିଂ ପଏଣ୍ଟ ସବୁବେଳେ ପାଇଁ ଚେଞ୍ଜ କରନ୍ତୁ, ତାହେଲେ ଆପଣ ଆଜିର ସମୟରେ ଶ୍ରୀଜିତା ଦେଖିଆ ହେଇପାରିବେ। ଚାଲନ୍ତୁ, ଆଉ କିଛି ସାର୍ ମାନଙ୍କଠୁ ବାଇଟ୍ ନବା। ଆମ ସହିତ ସାର୍ ଅଛନ୍ତି। ସାର୍, ଆପଣଙ୍କୁ କଂଗ୍ରାଚୁଲେସନ, ଯେହେତୁ ଆଜି ଶ୍ରୀଜିତାର ସଫଳତା ପାଇଁ। କେମିତି ଅଛନ୍ତି?
ମୁଁ ବହୁତ ଖୁସି, ମାନେ କହିହେବନି ଏତେ ଖୁସି। କାରଣ ମୁଁ ଯେତେବେଳେ ଅନୁଷ୍ଠାନରେ ଯୋଗ ଦେଇଥିଲି, ସେଠି 2015 ମସିହାରେ ଏ ଅନୁଷ୍ଠାନ ଆମର ସୃଷ୍ଟି ହେଇଛି। ଆମେ ସାତଟି ପିଲାଙ୍କୁ ନେଇ ଏଠି ଷ୍ଟାର୍ଟ କରିଥିଲୁ। ସାତଟି ପିଲାରୁ ଆଜି ଦି ଦିଟା କଲେଜ କରିଛୁ, ଦି ଦିଟା କୋଚିଂ ସେଣ୍ଟର କରିଛୁ। ବହୁତ ଗୁଡ଼ିଏ ପିଲା ଆମ ପାଖରେ ଅଛନ୍ତି। ଆଉ ମୁଁ ଆଜି ଯୋଉ ପରିବେଶ ସୃଷ୍ଟି ହେଇଛି, ଶିକ୍ଷାକୁ ନେଇକି ଯୋଉ ବ୍ୟବସାୟିକ କରାଯାଉଛି, ଆଜି ଆମେ ଡକ୍ଟର କରିଦେବୁ, ଇଞ୍ଜିନିୟର କରିଦେବୁ, ଜେଇଇ ମେନ୍ କ୍ୱାଲିଫାଏ କରିବ, ନିଟ୍ କ୍ୱାଲିଫାଏ କରିବ। ଆମେ ପଚାରିବା ପ୍ରଥମେ, ଆପଣ ବିଗତ ବର୍ଷରେ କରିଛନ୍ତି କଣ? ଆମେ ତ ଆମର ପ୍ରମାଣ ସହ ଦେଖେଇଛୁ। ଏବେ ଆମର ଗୋଟେ ଅଚ୍ୟୁତ +2 ସାଇନ୍ସ କଲେଜର 592 ରଖିଛି ଗୋଟେ ପିଲା, +2 ଯୋଉ ସାଇନ୍ସ ରେଜଲ୍ଟ ବାହାରିଛି। ଆଉ ଏପଟେ ଶ୍ରୀଜିତା ମହାନ୍ତି ବୋଲି ସେ 582 ରଖିଛି। ତେଣୁ ଆମେ ବହୁତ ଖୁସି। ଆମେ ଏଠି ଆମର ଏଠି କଲେଜ କହିଲେ ଚଳିବନି, ଆମେ ଏଠି ଗୁରୁକୁଳ ଆଶ୍ରମ ଟାଇପର। ଆମେ କ୍ୟାରିୟର ଫୋକସରୁ ସୃଷ୍ଟି କରିଥିଲୁ ଅଚ୍ୟୁତ। ଅଚ୍ୟୁତଟା ଆମର 4 ବର୍ଷର କଲେଜ। ମୁଁ ବହୁତ ଖୁସି, କଣ ମୁଁ ଏ ଅନୁଷ୍ଠାନରେ ଯେତେବେଳେ ଯୋଗ ଦେଲି, ମୁଁ ଦେଖିଲି ବହୁତ ଭଲ ଫାସିଲିଟି ଅଛି। ଗାର୍ଡିଆନ ମାନଙ୍କୁ ମୁଁ ମାର୍କେଟିଂରେ ଯାଏ, ବହୁତ ବୁଝାଏ, କିନ୍ତୁ ଗାର୍ଡିଆନ ମାନଙ୍କର ସବୁ ସମସ୍ତଙ୍କର ମାନେ ରୁହେ, ନାଇଁ ଆପଣଙ୍କର ସେଠି କିଛି ସେମିତି ପାଠ ପଢା ନାହିଁ, ଆଉ ଆମେ ଅଲଗା କଲେଜରେ ପଢେଇବୁ। ତେଣୁ ଅଲଗା କଲେଜରେ ଯୋଉମାନେ ମୋଟିଭେସନ କରିକି ଆସିକି ପିଲାମାନଙ୍କୁ ନଉଛନ୍ତି, ଆମେ ତାଙ୍କୁ ଇଏ ଉଦାହରଣ ଦଉଛୁ। ଦେଖନ୍ତୁ, ଆଜି ଏ ରେଜଲ୍ଟ ମୁଁ ବି ଗାର୍ଡିଆନ ମାନଙ୍କୁ କହିଛି, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ସମୟ ଅପେକ୍ଷା କରନ୍ତୁ, +2 ରେଜଲ୍ଟ ବାହାରୁଛି, ଆପଣ ଦେଖିବେ ଅଚ୍ୟୁତ +2 ସାଇନ୍ସ କଲେଜ, କ୍ୟାରିୟର ଫୋକସ୍ +2 ସାଇନ୍ସ କଲେଜ କେମିତି ରେଜଲ୍ଟ ହଉଛି। ଆମେ ବି ଯୋଉ ଆଶା ଭରସା ରଖିଥିଲୁ ପିଲାମାନଙ୍କ ମାନେ ପିଲାମାନଙ୍କୁ ନେଇକି, ଆଜି ସେ ସଫଳତା ଆମେ ପାଇଛୁ ଆଉ ସେ ସ୍ୱାଦ ଚାଖିଛୁ। 2 ବର୍ଷ ପରେ ସେ ସ୍ୱାଦ ଚାଖିଛୁ। ଆଜି ଆମର ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଆପଣ ବାହାରେ ବି ଯାଇ ଦେଖିପାରିବେ। ତେଣୁ ମୁଁ ଆଉ ବିଶେଷ କିଛି କହିବିନି। ମୁଁ ଏତିକି କହିବି, ଯୋଉ ଅଭିଭାବକ ମାନଙ୍କ ଗୁରୁମାନଙ୍କୁ ଆମକୁ ବିଶ୍ୱାସର ସହିତ ଛାଡ଼ିଛନ୍ତି, ଆମେ ତାଙ୍କ ପିଲାମାନଙ୍କୁ ସଠିକ ମାନେ ସେଇ ଜାଗାରେ ହିଁ ନେଇ ପହଞ୍ଚେଇଛୁ। ତେଣୁ ଅନୁରୋଧ ରହିଲା, ମୁଁ ନିରଞ୍ଜନ ସାର୍, ମୁଁ କ୍ୟାରିୟର ଫୋକସରେ ମୁଁ ଆସିକି 5 ବର୍ଷ ହେଲା ଏଠି ମାନେ କାମ କରୁଛି। ଯୋଉ କାମ କରୁଛି, ମୁଁ ଯୋଉ ଗାର୍ଡିଆନ ମାନଙ୍କୁ ଆଜି ଉଦାହରଣ ଦଉଛି, ଆପଣମାନେ ଆପଣଙ୍କ ପିଲାଙ୍କୁ ଆମ ପାଖରେ ଛାଡନ୍ତୁ, ଦେଖନ୍ତୁ, 2 ବର୍ଷ ସେ ବିଶ୍ୱାସର ସହିତ ଛାଡନ୍ତୁ, ଆମେ ନିଶ୍ଚିନ୍ତ ସେ ପିଲାକୁ ନେଇକି ତା ଶୀର୍ଷ ସ୍ଥାନରେ ପହଞ୍ଚେଇବୁ, ତାର ଯାହା ଲକ୍ଷ୍ୟ ଥିବ ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚେଇବୁ। ଏତିକି କହୁଛି, ଜୟ ଜଗନ୍ନାଥ।
ସାର୍, କଣ କହିବେ?
ଗୋଟେ ମେସେଜ ରହିବ, ଯୋଉ ଆଗାମୀ କାଲି ସ୍ୱପ୍ନ ଦେଖୁଥିବା ଯୋଉ କୋମଳମତି ଛାତ୍ରଛାତ୍ରୀ ମାନେ, ଯୋଉ ଅଭିଭାବକ ମାନଙ୍କର ସ୍ୱପ୍ନ ଅଛି, ଗୋଟେ ମେସେଜ ରହିବ। ଆକ୍ଚୁଆଲି +2 ସାଇନ୍ସ ଗୋଟେ ଭାଷ୍ଟ କୋର୍ସ। ତ ଆମେ ପିଲାଟାକୁ ସାଇନ୍ସ ପଢିବା, ଖାଲି +2 ପରେ +3 କରିବା ନାହିଁ, ଯାହା ସବୁ ଅଲ୍ ଇଣ୍ଡିଆ ଲେଭେଲ ଏଣ୍ଟ୍ରାନ୍ସ ଅଛି ତାକୁ ପଢିବା ପାଇଁ କି। ଆଉ ସବୁଠାରୁ କ୍ୟାରିୟର ଫୋକସ୍ ବା ଅଚ୍ୟୁତର ଗୋଟେ ନୂଆ ପରିଚୟ ହଉଛି, ଆମେ 50ରୁ 60% ପିଲାକୁ ନେଇକି 90% କରାଉଛୁ। ଏଇଟା ଗୋଟେ ୟୁନିକ୍ ପରିଚୟ। ଏଇଟା ଭାରତ ପାଇଁ, ସାରା ଓଡ଼ିଶା ପାଇଁ ଗୋଟେ ଗର୍ବ, ଏ ଅଞ୍ଚଳ ପାଇଁ ଗର୍ବ। ଆଜି 58% ପିଲା, ଆଜି 62% ପିଲା, ଆଜି 70% ପିଲା 560, 570, 575, 590 ରଖିଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବ। ଏ ଆମ ପାଇଁ ଗର୍ବ ନୁହେଁ, ଏ ଅଞ୍ଚଳ ପାଇଁ ଗର୍ବ, ସାରା ଓଡ଼ିଶା ପାଇଁ ଗର୍ବ, ସାରା ଭାରତ ପାଇଁ ଗର୍ବ। ତେଣୁ ମୁଁ ଆହ୍ୱାନ କରୁଛି ଅଭିଭାବକମାନଙ୍କୁ, ଆଉ ଥରେ ମୁଁ ମାନେ ହାତ ଧାରି ଡାକୁଛି, ଯୋଉମାନଙ୍କର ଇଚ୍ଛା ଅଛି ଯେ ଆମ ପିଲାମାନେ ଭଲ କରନ୍ତୁ ବୋଲି, ତେଣୁ ଆମ ହାତରେ ପିଲାକୁ ଛାଡି ଦିଅନ୍ତୁ। ଆମେ ହେଲୁ 2 ବର୍ଷ ପାଇଁ ତାର ବାପା ମା, ତା ଟିଚର, ତା ଗାଇଡ, ସବୁ କିଛି। ଆପଣମାନେ ଅତିଥି ହିସାବରେ ଏଠିକି ଆସି ଆପଣ ପିଲାଟାକୁ ଦେଖି ଦିଅନ୍ତୁ। ନିଶ୍ଚିନ୍ତ ଗୋଟେ ଭଲ ମଣିଷ କରି ଛାଡିବୁ, ସେଇଟା ଆମର ପ୍ରତିଶ୍ରୁତି।
ଆଜ୍ଞା, ଆପଣ ତ ଦେଖୁଥିଲେ, ଆମେ ଆସି କ୍ୟାରିୟର ଫୋକସରେ ଦିନ ପହଞ୍ଚିଥିଲୁ। ଖୁସି ଲାଗିଲା, ଯେହେତୁ ପିଲାମାନେ ମଧ୍ୟ ଯେତେବେଳେ ଗୁରୁଙ୍କ କଥା ମାନିକି ଆଜ୍ଞା ଯାଉଛନ୍ତି, ସଫଳ ନିହାତି ହଉଛନ୍ତି। ଆଜିର ସମୟରେ ଶ୍ରୀଜିତା ହେଇଛି, ତାପରେ ଆହୁରି କେତେ ପିଲା ହେଇପାରିବେ। ତ ଆମେ ଯେତେବେଳେ କଥା ହଉଛୁ, ସାର୍ ମଧ୍ୟ ଇମୋସନାଲ ହେଇଯାଉଥିଲେ। କେତେ 2 ବର୍ଷ ଯୋଉ ମେହନତ ଥିଲା, ତାହା ଜୋରଦାର ଥିଲା ଆଜ୍ଞା। ଆଜ୍ଞା, ଭିତରେ ଯାହା ବି ଥାଉ, ବିଶ୍ୱାସ ସହିତ ଆସନ୍ତୁ। ଆଉ ସବୁବେଳେ ପାଇଁ ଖୁସି ଲାଗିଲା, ଯାହା ହଉ ସାର୍ ଆମକୁ ଇନଭାଇଟ କରିଥିବାରୁ। ଏମିତି ଆପଣ ଥାଆନ୍ତୁ। ଗୋଟେ କଥାରେ ମନେ ନାହିଁ, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ୍ଵ। ପାଠ ପଢିବା, ଭଲ ମଣିଷ ହବା, ଆଗକୁ ଯିବା, ଗୁରୁଙ୍କ କଥା ମାନିବା ସବୁବେଳେ ପାଇଁ। ଆଉ ଏଇ ହଉଛି ଆଜିର କଥା। ଏମିତି ଅନେକ ପିଲା ସଫଳ ହେଇଥିବେ +2 ରେ, ଆଗାମୀ ଭବିଷ୍ୟତ ପୁଣି ଥରେ ଆସୁଛନ୍ତି। ତ କ୍ୟାରିୟର ଫୋକସ୍ ସବୁବେଳେ ପାଇଁ ଆସନ୍ତୁ, ପାଠ ପଢନ୍ତୁ, ପାଠ ସହିତ ବିଶ୍ୱାସ ରଖନ୍ତୁ। Thank you.